ସରିଲା ଗୁଜରାଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ବିଜେପି ପାଇଁ ଝାଳ ବୁହାଇଲେ ଶାହା ଓ ନଡ୍ଡାଙ୍କ ସମେତ 11 ଟଲ୍ ଫିଗର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ରାବଣ ମନ୍ତବ୍ୟରୁ ଫାଇଦା ଉଠାଇବାକୁ ବିଜେପିର ଜୋରଦାର ପ୍ରୟାସ। ଡିସେମ୍ବର 4ରେ ରାଜସ୍ଥାନରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ତା ପୂର୍ବରୁ ଗୋଟିଏ ଫ୍ରେମ୍ରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ଟଣାଓଟରା। କିଛିଦିନ ତଳେ ପାଇଲଟକୁ ବେଇମାନ ଅଭିହିତ କରିଥିଲେ ଗେହଲଟ। କାଶ୍ମୀର ଫାଇଲ୍ସକୁ ନେଇ ଇସ୍ରାଏଲ ଫିଲ୍ମ ନିର୍ମାତାଙ୍କର ବିବାଦୀୟ ମନ୍ତବ୍ୟ। କହିଲେ ମୁଭିଟି ପ୍ରୋପାଗାଣ୍ଡା ଏବଂ ଭଲଗର। ବିଭିନ୍ନ ମହଲରୁ କଡ଼ା ପ୍ରତିକ୍ରିୟା। ଟ୍ୱିଟ୍ କରି କ୍ଷମା ମାଗିଲେ ଇସ୍ରାଏଲ ରାଜଦୂତ। କହିଲେ ନାଦାବଙ୍କର ମନ୍ତବ୍ୟ ନୁହେଁ ଗ୍ରହଣୀୟ। ଡିସେମ୍ବର 1ରୁ ଦେଶରେ ଡିଜିଟାଲ ମୁଦ୍ରାର ଖାଉଟି ବ୍ୟବହାର ନେଇ ପରୀକ୍ଷାମୂଳକ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ପ୍ରଚଳନ ହେବ ଇ ରୁପି। ଅନ୍ୟ 3 ସହର ମୁମ୍ବାଇ, ନୂଆଦିଲ୍ଲୀ ଓ ବେଙ୍ଗାଲୁରୁ ବି ସାମିଲ। ଏସ୍ବିଆଇ ସହିତ 4ଟି ବ୍ୟାଙ୍କରେ ମିଳିବ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଶନ ଶକ୍ତି ପାଇଁ ବିନା ସୁଧରେ ଋଣ ପରିମାଣ ବଢ଼ିଲା। ଥିଲା 3 ଲକ୍ଷ, ହେଲା 5 ଲକ୍ଷ। ଉପକୃତ ହେବେ 4 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ। ଆକାଶରେ ଶତ୍ରୁ ପକ୍ଷର ଡ୍ରୋନ୍ ଖସାଇବ ଚିଲ। ସୀମା ପାର ସମୟରେ ଝାମ୍ପି ଆଣିବେ ଇଗଲ ବାହିନୀ। ଉତ୍ତରାଖଣ୍ଡର ଆଉଲିରେ ଭାରତ ୟୁଏସ୍ରେ ଚାଲିଥିବା ସମରାଭ୍ୟାସରେ ଚିଲଙ୍କୁ ଦିଆଯାଉଛି ତାଲିମ। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଇଗଲ ବାହିନୀ।